ଆପଣମାନଙ୍କୁ ଜଣେଇବି ସେ ଭୂତ ବିଷୟରେ। ତ ମୋତେ ଏଠି ସମସ୍ତେ କହୁଛନ୍ତି ଯେ ଆମ ଘର ରାସ୍ତା ଦେଇକି ଡେଲି 12ଟାରୁ କ୍ରସ୍ ହେବ, ଯିବ ଉତ୍ତର ଦିଗ ପଟକୁ, ଦକ୍ଷିଣ ପଟକୁ ଆସି, ଦକ୍ଷିଣ ପଟରୁ ଆସିବ, ଉତ୍ତର ଦିଗ ଉତ୍ତର ପଟକୁ ଯାଏ। ତ ଡେଲି ସିଏ 12ଟା 12:30 କ୍ରସ୍ ହେବ, ଫେରିବ ସିଏ 2:40 30 ଭିତରେ ସିଏ ଫେରେ। ତ ସମସ୍ତେ କହୁଛନ୍ତି ଯେ ସେ ଡେଲି ଯାଆସ କରୁଛି। ତ ମୁଁ ଭାବିଲି ସେଥିପାଇଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖିବା ପାଇଁ। ତ ରାତିର ଭିଡ଼ିଓଟା ବି ଆମେ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ଚେଷ୍ଟା କରିବୁ ତାକୁ ରେକର୍ଡ଼ କରିବା ପାଇଁ। ଦେଖିଏ କିଏ ସିଏ ଯାଆସ କରୁଛି ଡେଲି। ତ ମୁଁ ଚାହୁଁଛି ମୁଁ ଦିନ ବେଳେ ଆପଣମାନଙ୍କୁ ସେ ଜାଗାଟା କ୍ଲିୟର ଭାବରେ ଦେଖେଇଦେବି। ତ ରାତିର ଭିଡ଼ିଓଟା ରେକର୍ଡ଼ କଲା ପରେ ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ ଦେଖିବା ପାଇଁ। ଚେଷ୍ଟା କରିବୁ ତାକୁ ରେକର୍ଡ଼ କରିବା ପାଇଁ। ଯଦି ଗୋଟେ ଦିନରେ ବି ରେକର୍ଡ଼ ନ ହେଇପାରିଲା, ଯେତେ ଦିନ ଲାଗୁଛି ଲାଗୁ, କିନ୍ତୁ ତାକୁ ଆମେ ରେକର୍ଡ଼ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ସେ ଜାଗା ବି ଦେଖେଇଦେବି ଦିନ ସେ ଜାଗା। ସେ ରାତି ବାହାରୁଛି, ତାମାନେ କହିଥିଲି ସେ 12ଟା ଫେରୁଛି, 12:30 40 ଭିତରେ ଫେରୁଛି। ଆଉ ଆଉ ଗୋଟେ କଥା ବି ଆପଣମାନଙ୍କୁ କହି ରଖେ, ମୁଁ ମୋ ଚ୍ୟାନେଲରେ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଯେଉଁ ଭିଡ଼ିଓ କି ୟୁଟ୍ୟୁବକୁ ବି ଯାଇନାହିଁ, ସେ ଭିଡ଼ିଓ ବି ଆପଣମାନେ ଦେଖିତେ ପାଇବେ। ତାର ଜାଗା ମୁଁ ଏଇ ଭିଡ଼ିଓରେ ବି କହିବିନି। ତ ମୁଁ ଭିଡ଼ିଓ ସେଇଟା ରେକର୍ଡ଼ ହେଲା ପରେ ସେ ଜାଗା ବିଷୟରେ ମୁଁ କହିବି। ତାକୁ ଏବେଠୁ ମୁଁ କହିଲା ମାତ୍ରେ କିଛି ତ ସେ ଜାଗାକୁ ରାସ୍ତା ଠିକ୍ ନାହିଁ। ଆଉ ଆମେ ଚେକ୍ କରତେ ପଡ଼ିବ, ତାମାନେ ରାସ୍ତା ଠିକ୍ ଅଛି କି ନାହିଁ। ତାପରେ ସେଇଟା ପାହାଡ଼ ଜାଗାଟା ନା, ପଥର, ବାଇକ୍ ଯିବାଟା ମୁସ୍କିଲ ହେଇଯାଏ। ତ ଆମେ ଯାଇଥିଲୁ ସାଇକେଲରେ ଯାଇଥିଲୁ, ବହୁତ ପ୍ରୋବ୍ଲେମରେ ଯାଇଥିଲୁ। ତ ଏବେ ତ କହୁଛନ୍ତି ରାସ୍ତା ଚାଲିବା, ଲୋକ ଚାଲିବା ରାସ୍ତା ଅଛି। ତ ସେ ରାସ୍ତାରେ ଦେଖି ଚେଷ୍ଟା କରିବୁ ବାଇକ୍ ନେଇକି ଯିବା ପାଇଁ। ଆପଣମାନଙ୍କୁ ସେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲନ୍ତୁ ଯିବା ସେ ରାସ୍ତା, ସେ ଭୂତ ଯେଉଁ ଆସେ ସେ ରାସ୍ତା ଆପଣମାନଙ୍କୁ ମୁଁ ଦେଖେଇଦେବି। ଏବେ ଦେଖନ୍ତୁ ସେ ରାସ୍ତା। ଏବେ ଦେଖନ୍ତୁ, ସେ ରାସ୍ତାରେ ମୁଁ ଯାଉଛି। ସେ ଯେଉଁ ପଟୁ ଆସୁଛି ସେ ପର୍ଯ୍ୟନ୍ତ ମୁଁ ଯିବି ଲାଷ୍ଟ କରି।
ରାସ୍ତା ତ ନେଉଛନ୍ତି ଭଲ। କ'ଣ ମାମୁଁ, ପିଲାମାନେ ମାନୁନାହାନ୍ତି ନା କ'ଣ? ଝଗଡ଼ା ଝାଟି ହେଉଛନ୍ତି? ହଁ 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 ହଁ, ଗଲ ନାଇଁ, ଆଣି ଆସିଥାନ୍ତା ଲେମ୍ବୁ ଯାଇକି। ହଉ, ଭିଡ଼ିଓ ଚାଲିଛି, ଭିଡ଼ିଓ ରେକର୍ଡ଼ ଚାଲିଛି। ମୁଁ ଆସିଲେ ସଞ୍ଜବେଳକୁ କହିବି ଯେ ହେଲା। ସେଇ ରାସ୍ତା, ଏଇ ରାସ୍ତା ଦେଇକି ସବୁବେଳେ ଯାଏ ଆସ କରୁଛି ଆଉ ଧୀରେ ଧୀରେ ଯାଇକି ଦେଖେଇଦେଉଛି। ଆଉ ଏ ରାସ୍ତାରେ ମୁଁ ସେ ପୋଖରୀଟା ବି ଆପଣଙ୍କୁ ଦେଖେଇବି। ସେ ପୋଖରୀରେ ଗୋଟେ କଥା, ସମସ୍ତେ ଦେଖିବେ, ସାଇକେଲରେ ଜଣେ ଆସୁଛି ତ ଆଉ ଜଣେ ଧଳା ଶାଢ଼ୀ ପିନ୍ଧିକି ଆସୁଛି। ରାସ୍ତା ଆସୁଛି, ଭିଡ଼ିଓ ଅଛି ତ ଲମ୍ବା ହେଇଯାଉଛି ଆଉ। ଡେଲି ସେ 12:30 କ୍ରସ୍ ହେଉଛି। ଲାଷ୍ଟ ଏଇ ରାସ୍ତା ଦେଇକି ଆସୁଛି। ଦେଖ, ଯୁଆଡ଼େ ଯାଉଛି ସେ ପୋଖରୀଟା ବି ଦେଖେଇଦେବି ଆପଣମାନଙ୍କୁ। ପଥର ଅଛି, ପଥର ସାଇଡ଼ରେ ସେ ଫାଙ୍କ ଟାଇପ୍ର ଅଛି, ଗୁମ୍ଫା ଟାଇପ୍ର। ଗୁମ୍ଫା ଭିତରକୁ ସେ ଅଛି। ଅଛି ସେଟା। ଗୋଟେ ଅଲଗା। ମୁଁ ଏଇଟା ରାତିରେ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ହେଲେ ବି ଆପଣମାନଙ୍କୁ ସେ ଦେଖେଇବୁ। ସେଇଟା ହେଉଛି ଆମର ସେ ପୋଖରୀ। ସେ ଉପରକୁ ଯାଉଛି ଏବେ। ମୁଁ ଦିନେ ଆସିଥିଲି ସନ୍ଧ୍ୟାବେଳେ, ଏ ଯେଉଁ ବରଗଛ ଆପଣମାନେ ଦେଖିପାରୁଥିବେ, ସେ ବରଗଛ ତାର ସେ ବାହାରିଥିଲା ଗୋଟେ କଳା, ତାମାନେ ଯାକ ଲାଇଟ୍ ମାରିଦେଲେ ବହୁତ ମାନେ ଜଳେ। ତ ସେ ଆଖି ଦେଖିକି ମୁଁ ଭୟରେ ଦିନେ ମୁଁ ଫେରିକି ପଳେଇଥିଲି। ମୁଁ ଆସିଲି, ଏଇଟା କ'ଣ ହେବ? ସେଠି ମୁଁ ଯାଇ ଯେତେବେଳେ ଘରେ କହିଲି, ନା ତୁ ଏକୁଟିଆ କାହିଁକି ଗଲୁ ପୋଖରୀ ଆଡ଼େ? ତ ସେ ସକାଶେ ଇଆଡ଼େ ସେ ପୋଖରୀରେ ବି କ'ଣ ଗୋଟେ ଭୂତ ବି ଅଛି। ତେଣୁ ତମେ ଏକୁଟିଆ କେବେ ବି ଯିବୁନି ବୋଲି ଘରେ ମନା କରିଥିଲେ ମୋତେ। ମୁଁ କଥା ନ ମାନିକି ବି ମୁଁ ପଳେଇ ଆସିଥିଲି। ଦେଖିବା କ'ଣଟା ବାହାରୁଛି ଆକ୍ଚୁଆଲି। ସେ ଯା ପୋଖରୀଟା ଆପଣମାନଙ୍କୁ ପୁରା ଦେଖାଉଛି କ୍ଲିୟର ଭାବରେ। ଏଇଟା ସେ ପୋଖରୀ। ତ ଦଳ ମାଡ଼ିଯାଇଛି, ତ ଜଣାପଡ଼ୁନି କିଛି। ତାକୁ ଆମେ ରାତିରେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବୁ। ଏଇଟା ସେ ପୋଖରୀ, ଭଲସେ ଦେଖନ୍ତୁ। ୟାର ଭିଡ଼ିଓଟା କେବଳ ରାତିର ସୁଟ୍ ହେଲା ପରେ ଆପଣମାନଙ୍କୁ ଚ୍ୟାନେଲରେ ଦେଖିପାରିବେ। ଏକୁଟିଆ ହ୍ୟାଣ୍ଡେଲ୍ କରି ହେବନି ତ, ମାନେ ଏତେ ତା ଆଖି ମାନେ ଦେଖିଲା ପରେ ବି ମାନେ ଏତେ ଜୋର ଜଳୁଛି, ତା ଯିଏ ବି ଦେଖିବ ବି ତାକୁ ଭୟ କରିଯିବ। ତମେ ଏକୁଟିଆ ବି ହ୍ୟାଣ୍ଡେଲ୍ କଲା ଭଳିଆ ତାମାନେ ସାହସ ହେଉନି। ତେଣୁକରି ମୋ ସାଙ୍ଗମାନଙ୍କୁ କହିଲା ପରେ ମୁଁ ସେମାନଙ୍କ ସହିତ ଆସିକିରି ଭିଡ଼ିଓକୁ ରେକର୍ଡ଼ କଲା ପରେ ଆପଣମାନଙ୍କୁ ଦେଖିବ। ଆଉ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଲାଇକ୍ କରିବେ, ସେୟାର, ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ତ ଏତିକି ଥିଲା। ମୁଁ ୟାର ଭିଡ଼ିଓ ଯେଉଁ ରାତିର ସୁଟ୍ ହେଲା ପରେ ମୋ ଚ୍ୟାନେଲରେ ଦେଖିପାରିବେ ଆପଣମାନେ। ରହୁଛି, ନମସ୍କାର,